ବର୍ଡର ଗାଭାସ୍କର ଟ୍ରଫିର ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତୀୟ କ୍ରମାଗତ ତିନିଟି ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ସ୍ୱପ୍ନ ଦେଖିଥିଲା। କିନ୍ତୁ ଇନ୍ଦୋର ଟେଷ୍ଟ ମ୍ୟାଚକୁ ଜିତିବା ବର୍ତ୍ତମାନ ଭାରତ ପାଇଁ କଷ୍ଟକର ହୋଇପଡ଼ିଛି। ଏହି ମ୍ୟାଚରେ ଭାରତର ପ୍ରଦର୍ଶନ ଦେଖିବା ପରେ ଏବେ ଲାଗୁଛି ଯେ ଚତୁର୍ଥ ମ୍ୟାଚରେ ଜଣାପଡ଼ିବ ଯେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ କିମ୍ବା ବାଦ୍ ପଡ଼ିବ। ତୃତୀୟ ଟେଷ୍ଟ ବିଷୟରେ କହିବାକୁ ଗଲେ, ଇନ୍ଦୋରରେ ଟସ୍ ହାରିବା ପରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ ମାତ୍ର 109 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା ଓ ଦ୍ୱିତୀୟ ଇନିଂସରେ 163 ରନ୍ ସ୍କୋର କରିବାରେ ସଫଳ ହୋଇଛି। ଭାରତ ବିପକ୍ଷ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 198 ରନ୍ ସ୍କୋର କରିବା ସହ 88 ରନ୍ର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିବା ପରେ ଦ୍ୱିତୀୟ ଇନିଂସରେ ଆଶ୍ଚର୍ଯ୍ୟଜନକ ବୋଲିଂ କରି ଭାରତକୁ ମ୍ୟାଚରେ ପଛକୁ ଠେଲି ଦେଇଛି। ଅଭିଜ୍ଞ ନାଥାନ ଲିଅନ୍ ନିଜ ସ୍ପିନ୍ ବୋଲିଂରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଗୋଟିଏ ପରେ ଗୋଟିଏ ଆଉଟ୍ କରି ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ନାଥାନ ଲିଅନ୍ ଅଷ୍ଟ୍ରେଲିଆ ତରଫରୁ ସର୍ବାଧିକ ଆଠଟି ୱିକେଟ୍ ନେଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶ କରିବା ପାଇଁ ଭାରତୀୟ ଦଳକୁ ଅଷ୍ଟ୍ରେଲିଆଠାରୁ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବା ଆବଶ୍ୟକ। ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି, କିନ୍ତୁ ତୃତୀୟ ମ୍ୟାଚ୍ ପରାଜୟ ଆଡ଼କୁ ଗତି କରୁଛି। ଦ୍ୱିତୀୟ ଇନିଂସରେ ଭାରତ 163 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଓ ବର୍ତ୍ତମାନ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 76 ରନ୍ ଆବଶ୍ୟକ। ବର୍ତ୍ତମାନ ଭାରତ ଜିତିବା କଷ୍ଟକର ହୋଇପଡ଼ିଛି। ଭାରତୀୟ ଦଳ ଅଷ୍ଟ୍ରେଲିଆକୁ କେବେ ବି ସୁଯୋଗ ଦେବାକୁ ଚାହିଁବ ନାହିଁ। ଯଦି କଙ୍ଗାରୁ ଦଳ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିନିଏ, ତେବେ ଚତୁର୍ଥ ମ୍ୟାଚ୍ ଭାରତ ପାଇଁ ଆହୁରି କଷ୍ଟସାଧ୍ୟ ହେବ। ଏହା ସମେତ ଚତୁର୍ଥ ଟେଷ୍ଟ ଭାରତ ପାଇଁ କର ବା ମର ମ୍ୟାଚ୍ ପରି ହୋଇଯିବ। ଯଦି ଅଷ୍ଟ୍ରେଲିଆ ମଧ୍ୟ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ଟିମ୍ ଇଣ୍ଡିଆର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ ଅପୂରଣୀୟ ରହିଯିବ।